ତମ୍ବାଖୁ ବର୍ଜନ ଦିବସ 1987 ମସିହାରୁ ମେ 31କୁ ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପାଳନ କରାଯାଉଛି। ଏହି ଦିନ ତମାଖୁ ସେବନର ଭୟାବହତା ଦୃଷ୍ଟିରୁ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତମ୍ବାଖୁ ସେବନ ଦ୍ୱାରା ପ୍ରତିବର୍ଷ 8 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। 95% ଲୋକ ମୁଖ ଗହ୍ୱର କର୍କଟ ରୋଗର ଶିକାର ହେଉଛନ୍ତି। ତେବେ ଭାରତର ଏହାର ସଂଖ୍ୟା ଅଧିକ ବୋଲି ସର୍ଭେରୁ ଜଣାପଡ଼ିଛି। ଏହାର ଦୃଷ୍ଟିରେ ରଖି ରାଜ୍ୟ ସରକାର ଇ ସିଗାରେଟ୍ ଓ ନିକୋଟିନ୍ ଯୁକ୍ତ ହୁକା ନିଷିଦ୍ଧ କରିବାକୁ ଯୋଜନା ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଆମ ରିପୋର୍ଟର ସନ୍ଦୀପଙ୍କ ପାଖକୁ। କମଳା ନେହେରୁ କଲେଜ ନିକଟରେ ଅଛନ୍ତି ସନ୍ଦୀପ। ସନ୍ଦୀପ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ, କେମିତି ସଚେତନତାର କାର୍ଯ୍ୟକ୍ରମ କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ?
ତମାଖୁ ବର୍ଜନ ଦିବସ ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରାଯାଉଛି ଏବଂ ଆୱାରନେସ୍ କରାଯାଉଛି। ସମସ୍ତେ ଆୱାରନେସ୍ କରୁଛନ୍ତି, କାରଣ କିଭଳି ତମାଖୁ ବର୍ଜନ ରହିବେ। ଯିଏ ମାନେ ପୁରା ତମାଖୁ ବର୍ଜନ କ୍ଷେତ୍ରରେ ପ୍ରୟାସ କରିକି କାମ କରୁଛନ୍ତି ଇମ୍ରାନ ଅଲି, ସେ ସବୁବେଳେ ଏଥିପାଇଁ ପ୍ରୟାସ କରିଥାନ୍ତି ଏବଂ ସବୁଠି ସଚେତନତାର ବାର୍ତ୍ତା ଦେଇଥାନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ନୋ ଟବାକୋ ଡେ ଯେଉଁ ଆଜି ୱାର୍ଲଡ ଗୋଟେ ବିଶ୍ୱ ପାଳନ କରୁଛି, ଆପଣ ସବୁବେଳେ ପ୍ରୟାସ କରିଥାନ୍ତି, ସବୁ ସମୟରେ ପ୍ରୟାସ କରିଥାନ୍ତି, ପ୍ରକୃତରେ ଏହା କେତେ ସଫଳ ହେଇଛି ଆପଣ ଭାବୁଛନ୍ତି?
ବିଶ୍ୱ ତମାଖୁ ବର୍ଜନ ଦିବସ ଆଜି ସାରା ପୃଥିବୀରେ ପାଳନ ହେଉଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ତମାଖୁର ଭୟାବହତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବା। ବିଶେଷ କରି ଭାରତବର୍ଷର ଚିତ୍ର ଦେଖିଲେ ବଡ଼ ଅଫସୋସ ଲାଗୁଛି। ତମାଖୁର ସେବନ ଦ୍ୱାରା ଆଜି ଭାରତ ମୁଖ ଗହ୍ୱର କର୍କଟ ରୋଗର ରାଜଧାନୀ ପାଲଟିଛି। ପ୍ରତ୍ୟେକ ଦିନ 2500ରୁ ଅଧିକ ଲୋକ, ବର୍ଷକୁ 10 ଲକ୍ଷରୁ 12 ଲକ୍ଷ ଲୋକ ମୃତାହତ ହେଉଛନ୍ତି। ଏହି ପରିସଂଖ୍ୟାନକୁ ରୋକ ଲଗାଇବାକୁ ପଡ଼ିବ। 365 ଦିନ ବିଶ୍ୱ ତମାଖୁ ବର୍ଜନ ଦିବସ ଆମ ଜୀବନରେ ଆସିଲେ ଆମେ ନିଶ୍ଚିତ ଭାବରେ ଭାରତକୁ କର୍କଟ ମୁକ୍ତ କରିପାରିବା।
ଯୁବବର୍ଗ ସବୁବେଳେ ଆପଣଉଛନ୍ତି କାହିଁକି?
ଯୁବପିଢ଼ିଙ୍କ ଭିତରେ ଯେଉଁ ଉନ୍ମାଦନା ରହିଛି, ରଙ୍ଗୀନ ପ୍ୟାକେଟରେ ବିକ୍ରି ହେଉଛି। ଯଦିଓ ଆମ ଦେଶ, ଆମ ରାଜ୍ୟ ଏବଂ ବିଭିନ୍ନ ରାଜ୍ୟରେ ତମାଖୁ ଗୁଟଖା ଖାସ କରି ବନ୍ଦ ରହିଛି, କିନ୍ତୁ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ବିଜ୍ଞାପନ ମାଧ୍ୟମରେ ଖାସ କରି ଛୋଟ ଛୋଟ ପିଲାମାନଙ୍କୁ ପ୍ରଭାବିତ କରାହେଉଛି ଏବଂ ଛୋଟ ପିଲାଙ୍କ ହାତରେ ଯେତେବେଳେ ଆମେ ତମାଖୁ ମଗାଉଛେ, ତାର ବହୁତ ବଡ଼ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ଫଳରେ ପରବର୍ତ୍ତୀ ସମୟରେ ସେମାନେ ତମାଖୁର ବଶବର୍ତ୍ତୀ ହେଉଛନ୍ତି।
ଯିବା ଆଉ ଜଣଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍ ଆମ ସହିତ ଜଣେ ଯୋଡ଼ି ହେଉଛନ୍ତି ସିଧାସଳଖ, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଜି ବିଶ୍ୱ ପାଳୁଛି ତମାଖୁ ବର୍ଜନ ଦିବସ, ପ୍ରକୃତରେ କେତେ ସଫଳ ହେଇଛି? ମହିଳାମାନେ ବି ଏଥିରେ ଆକ୍ୱେଣ୍ଟେଡ଼ ହେଉଛନ୍ତି ବହୁତ।
ବିଶ୍ୱ ତମ୍ବାକୁ ଦିବସ ଯାହା ପାଳନ ହେଉଛି, ଏହା ଗୋଟିଏ ଭଲ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଲୋକମାନଙ୍କୁ ସଚେତନ ଆଣିବା ପାଇଁ, ସଚେତନତା ଆମର ଯୁବପିଢ଼ି ଭିତରେ ସଚେତନତା ଆଣିବା ପାଇଁ ଏ ଗୋଟିଏ ଉତ୍ତମ କାର୍ଯ୍ୟକ୍ରମ, ଯାହାକି ସବୁ ଲୋକମାନଙ୍କ ଭିତରେ ଜାଗରୂକତା ଆଣିବ ଏବଂ ତମ୍ବାକୁର ସେବନ କମାଇବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଆମକୁ ସୁବିଧା ମିଳିଛି। ଆମେ ବି ଭାବୁଛୁ ଯେ ଆମର କଲେଜର ଯେଉଁମାନେ ଏନ୍ଏସ୍ଏସ୍ର ପ୍ରତିନିଧି ଅଛନ୍ତି, ସେମାନେ ଏ କାର୍ଯ୍ୟକ୍ରମକୁ ଭଲ ଭାବରେ କରିପାରୁଛନ୍ତି ଏବଂ ପିଲାମାନଙ୍କୁ ଏକାଠି କରି ଏବଂ ସେଇ ପିଲାମାନଙ୍କୁ ସେମାନେ ସଚେତନ କରାଇବେ ଯେ ବାହାରେ ଯାଇକି କିଭଳି ଭାବରେ ଏହି କାର୍ଯ୍ୟକ୍ରମର ସଫଳତା ଦିଗରେ ଚେଷ୍ଟା କରିବେ, ସେ ବିଷୟରେ ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେଇପାରିବେ।
ନିଶ୍ଚିତ ଭାବରେ ଗୋଟେ ଏନ୍ଏସ୍ଏସ୍ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ହାତ ଯାଇଛି, ସମସ୍ତେ ଏଥିରେ ନିଶ୍ଚିନ୍ତ ସଫଳ ହେବା ଆଶା କରୁଛନ୍ତି। ଯୁବବର୍ଗ ହିସାବରେ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଏଭଳି ଯେଉଁ ସମସ୍ୟା ରହୁଛି ଟବାକୋ ପ୍ରତି ଲୋକମାନେ ଆକ୍ୱେଣ୍ଟେଡ଼ ହେଉଛନ୍ତି, କେମିତି ଦୂରୀଭୂତ ହେବା ଦରକାର, ସେମାନେ କେମିତି ଦୂରେଇବା ଦରକାର?
ଯୁବପିଢ଼ି, ମୁଁ କହିବାକୁ ଚାହୁଁଛି, ଯୁବପିଢ଼ି ଯଦି ସଚେତନ ହେବେ ତାହେଲେ ଓଡ଼ିଶାରେ ଯେତିକି ତମାଖୁ ସେବନ ଯେଉଁ କରୁଛନ୍ତି ଯେଉଁ ମାନେ ଯୁବପିଢ଼ି ମାନେ, ତ ଆମ ଦ୍ୱାରା ହିଁ ସେଇଟା ରୋକାଯାଇପାରିବ ମୁଁ ଭାବୁଛି।
କ'ଣ ପ୍ରୟାସ, ଖାଲି ଆୱାରନେସ୍ କରିବା ଦରକାର ନା ନିଜେ ସଚେତନ ହେଲେ?
ନା, ନିଜେ ସଚେତନ ହେଇ ସେମାନଙ୍କୁ ବି ଆୱାର କରିବା ଦରକାର ଯେ ସେମାନେ ଯେମିତିକି ତମାଖୁ ସେମାନଙ୍କୁ ବନ୍ଦ କରିବେ।
ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ସବୁଠି ପ୍ରୟାସ ମଧ୍ୟ କରାଯାଇଛି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ବିଶ୍ୱ ପାଳୁଛି ତମାଖୁ ବର୍ଜନ ଦିବସ, ପ୍ରକୃତରେ ବର୍ଜନ ହେଇଛି ଭାବୁଛନ୍ତି? ସବୁଠି ତ ମାଳମାଳ ବିକ୍ରି ହେଉଛି।
ସେଇଟା ମୁଁ ବିଶେଷ ଅନୁରୋଧ କରୁଛି ଆମର ଯିଏ ସରକାର ଅଛନ୍ତି, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଆମ ଅଗଲା ପିଢ଼ି କି ଆମେ ବି ସଚେତନ ହେବା ନିହାତି ଦରକାର କି ଆମେ ଯଦି ୟଙ୍ଗ ଜେନେରେସନ୍ ଯଦି ତାକୁ ଯଦି ଅଟକେଇବାନି ଏଇ କାର୍ଯ୍ୟକୁ, ତାହେଲେ ତ ଆମେ ଯଦି ସେଇ ଭୁଲ କରିବା ତ ଆମ ଅଗଲା ପିଢ଼ି ବି ସେୟା କରିବେ। ତ ଆମେ ଚାହୁଁଛୁ ଆମ ସରକାରଙ୍କର ଏମିତି କିଛି ନିୟମ ହେଉ ଯାହାକି ଏବେ ଯେଉଁ ଏଜ୍ କାଟାଗୋରୀର ପିଲା ଅଛନ୍ତି ସେମାନେ ବନ୍ଦ କଲେ ଆମ ତଳ ପିଢ଼ି ସଚେତନ ହେବେ। ତ ମୁଁ ଭାବୁଛି ରିକ୍ୱେଷ୍ଟ କରୁଛି ଆମ ଗଭର୍ଣ୍ଣରକୁ, ଆମ ସରକାରଙ୍କୁ ଯାହାକି ଏ ଜିନିଷକୁ ବହୁତ ଷ୍ଟ୍ରିକ୍ଟଲି ସହ, ମଦ ହଉ ବା ଗୁଟକା ହଉ, ଆମେ ଚାହୁଁନୁ କି ଦୂଷିତ ଅଞ୍ଚଳ ହଉ। ଆମେ କହିବା ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଆମେ ପ୍ରତ୍ୟେକଟା ମନୁଷ୍ୟ ଭିତରେ ଥାଏ। ଆମେ ନିଜେ ସ୍ୱଚ୍ଛ ହେବା ଦରକାର, ସ୍ୱଚ୍ଛ ଚିନ୍ତାଧାରା ହେବା ଦରକାର, ତାହେଲେ ଯାଇକି ଆମ ସ୍ୱଚ୍ଛ ଭାରତ ହେବ।
ଆମେ ଯଦି ଦେଖିବା, ବର୍ତ୍ତମାନ ଯୁବପିଢ଼ି, ମହିଳା ବି ଅଛନ୍ତି, ଝିଅମାନେ ବି ଅଛନ୍ତି, ସେମାନେ ବି ଏଥିରେ ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି। କ'ଣ ସମସ୍ୟା ରହୁଛି ଭାବୁଛନ୍ତି?
ସମସ୍ୟା ଭାବୁଛି, ମୁଁ ଯେତିକି ୟଙ୍ଗ ଜେନେରେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି ଯେ ଜଣେ ମାନସିକ ଆଘାତ ହେଲା ତ ସେ ଯାଇକି ଡ୍ରିଙ୍କ କରୁଛନ୍ତି। ପୁଅ ହଉ ବା ଝିଅ ହଉ ହୁଅନ୍ତୁ, ଅନଲି ଖାଲି ପୁଅ ନାହିଁ କି ଯେ ମଦ, ସିଗାରେଟ୍, ଗୁଟକା ଟାଣୁଛନ୍ତି, ଝିଅ ବି ଏଥିରେ ସାମିଲ ହେଉଛନ୍ତି ଆଜିର ପିଢ଼ିରେ। ତ ଏହା ନ କରିକି ଆମେ କିଛି ଭଲ କାମ କରିକି ତ ଆମ ଟେନସନ୍ଟାକୁ ଦୂର କରିବା। ଇରିଟେଟ୍ ଲାଗିଲେ ସିଗାରେଟ୍ ପିଇ ଦେଉଛନ୍ତି, ଥଣ୍ଡା ହେଲେ ଯାଇକିରି ମଦ ପିଇ ଦେଉଛନ୍ତି, ପାର୍ଟି ହେଲା ମାନେ ମଦ ପିଉଛନ୍ତି। କିଛି ଆମେ ଭଲ କାମ କରିକି କିଛି ଡେଭଲପ୍ କରିବା ଦୁନିଆକୁ, ଆମେ ଏହା ଚାହୁଁଛୁ। ତ ମୁଁ ଆମ ଜେନେରେସନ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇ ଭଲ କାମ କରିକି ଆଗକୁ ବଢ଼ିବା, ତ ଏଇସବୁ କାମ ନ କରିବା ହିଁ ଉଚିତ।
ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ କରିକି ଯେଉଁଭଳି ଭାବରେ ଯୁବପିଢ଼ି ହୁଅନ୍ତୁ ବା ଆଗାମୀ ଯେଉଁ ପିଢ଼ି ଆସୁଛନ୍ତି, ସେମାନେ କେମିତି ଏଥିରୁ ନିବୃତ୍ତ ହେବେ, ସେଥିପାଇଁ ଆୱାରନେସ୍ କରାଯାଉଛି ଏବଂ ସଚେତନତା କରାଯାଉଛି। ସରକାରୀ ସ୍ତରରେ ଏହାକୁ ମଧ୍ୟ ଯଦି କଡ଼ାକଡ଼ି କରାଯାଏ ନିୟମକୁ, ନିଶ୍ଚିତ ଭାବରେ ଏହା ସୁଫଳ ହୋଇପାରିବ।
ଦୀପ, ଯାହା ଗୋଟେ ପ୍ରକାର ଯୁବପିଢ଼ି, ଆଜିର ଯୁବପିଢ଼ି ଯେଉଁଭଳି ଭାବେ ତମ୍ବାଖୁ ସେବନ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ସେ ଦୃଷ୍ଟିରୁ କମଳା ନେହେରୁ କଲେଜର ଯେଉଁ ଛାତ୍ରଛାତ୍ରୀ ଛାତ୍ରୀମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି ସମସ୍ତଙ୍କୁ ସଚେତନ କରିବା ପାଇଁ ଆଉ ଗୋଟେ ପ୍ରକାର ସଚେତନତାର ବାର୍ତ୍ତା ଦେବା ପାଇଁ ଯେ ଆଗାମୀ ପିଢ଼ି, ଏହି ପିଢ଼ି ଏବଂ ଆଗାମୀ ପିଢ଼ି ଯେଭଳି ତମାଖୁ ଠାରୁ ଦୂରେଇ ରହିବେ। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ତମାମ ସୂଚନା ପାଇଁ।